ଯେଉଁମାନେ ସାତ୍ୱତ, ଯେଉଁମାନେ ଭକ୍ତ, ଯେଉଁମାନେ ଶରଣାଗତ ପ୍ରଭୁ ଆଶ୍ରିତ, ସେଇମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବୃଷଭର ରୂପ, ଅର୍ଥାତ ପାଳନକାରୀ। ଯାହା କିଛି ହବ ପ୍ରଭୁଙ୍କ ଇଚ୍ଛାରେ ହିଁ ହବ, ସେ ନିଶ୍ଚୟ କରିବେ।
भगवान की, बलभद्र भगवान की, सुभद्रा मैया की।
ନମସ୍କାର। ଇତିମଧ୍ୟରେ ସ୍କନ୍ଦ ପୁରାଣର ପ୍ରଚାର ପାଇଁ ପଣ୍ଡିତ ଦାଶରଥୀ ସାମନ୍ତରାୟଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଏବେ ବିସ୍ତୃତ ସମାଚାର। ପୁରୀର ମାଳିଜାଗାଠାରେ Odisha Service Centre for the Divyang Peoples ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଏକ ବିଶେଷ ସାଂସ୍କୃତିକ ଓ ସମ୍ବର୍ଦ୍ଧନା ସଭା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଇତ୍ୟବସରରେ ଉଦ୍ଘାଟନ, ସମ୍ବର୍ଦ୍ଧନା, ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଲୋଚନା ଚକ୍ର ସହ ଦୃଷ୍ଟିବାଧିତ ଶିଶୁମାନଙ୍କ ଦ୍ୱାରା ଭଜନ, କଥାମୃତ ଓ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍କନ୍ଦ ପୁରାଣର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ପଣ୍ଡିତ ଦାଶରଥୀ ସାମନ୍ତରାୟଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନ ତଥା ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ଅନୁଷ୍ଠାନ ପକ୍ଷରୁ ତାଙ୍କୁ 11,111 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଇତି ଅବସରରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବ୍ୟକ୍ତି କିମ୍ବା ମହିଳାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ।
ଆଗ ପଢ଼ିବା ପ୍ରାର୍ଥନା ଭୁଲି ଯାଇଛନ୍ତି ଲୋକ। ଆଗ ଆରମ୍ଭ ହେବା ଦରକାର, ଯେତିକି ସ୍ୱଳ୍ପରେ ପଢ଼ିପାରିବେ ଆଉ ତା ସାଙ୍ଗରେ ଶ୍ରୀ ଜଗନ୍ନାଥ ସହସ୍ରନାମ। ତେଣୁ ଆମେ ଏମିତି ବହୁ ଜାଗାରେ ବି ଆମେ ସମସ୍ତେ ଏଥିରେ ଇନଭଲ୍ଭ ହେଇପାରିବା। ମାନେ ଆମେ ଆଉ ଜଣେ କହିବ ଜଣେ ଶୁଣିବାନି, ସମସ୍ତେ ଏକା ସାଙ୍ଗରେ 20 ଜଣ ଥିବେ, 10 ଜଣ ଥିବେ, 50 ଜଣ ଥିବେ, ସମସ୍ତଙ୍କୁ କହିଦିଅ, ସମସ୍ତେ ଏକା ସାଙ୍ଗରେ ପଢ଼ିବେ। ସମସ୍ତଙ୍କର ପ୍ରାର୍ଥନାଟାକୁ ଫେରେଇ ଆଣିବାର ଆମର ଏଇ ପ୍ରଚେଷ୍ଟାରେ ଆପଣମାନେ ଏଇ ଯେଉଁ ତ୍ରିସନ୍ଧ୍ୟା ବହିଟିକୁ ଉପଯୋଗ କରିପାରିବେ। ଏ ଜିନିଷ ବି ସମସ୍ତଙ୍କ ଭିତରେ ଅଛି, ଟିକେ ବେଶୀ ବ୍ୟାଖ୍ୟା ହେଇକି ମୋଟା ବହି ଅଛି। ଆଜିକାଲି ମୋଟା ବହି କେହି ଧରୁନାହାନ୍ତି, ସେଇ ସ୍ୱଳ୍ପରେ ହେଇଛି। ଆର ବି 3ଟି ଭିଡ଼ିଓ ଫିଲ୍ମ କରାହେଇଛି। ଆପଣମାନେ ସେଥିରେ କାହିଁକି ତ୍ରିସନ୍ଧ୍ୟା କରିବେ, କ'ଣ କଲେ କ'ଣ ହେବ, ସେ ଜିନିଷ ବି ଦିଆହେଇଛି। ତେଣୁ ଆମର ବାର୍ତ୍ତା ହେଉଛି ଏଇଆ, ଆପଣ ପୁଣି ଈଶ୍ୱରଙ୍କୁ ଡାକିବା ନିହାତି ଆବଶ୍ୟକ।
ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ପୁରୀ ରାଧାବଲ୍ଲଭ ମଠର ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ମୁଖ୍ୟ ଅତିଥି, ପ୍ରାଧ୍ୟାପକ ତଥା ଦେଉଳ ପୁରୋହିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଶିଷ୍ଟ ଅତିଥି, ପଣ୍ଡିତ ଦାଶରଥୀ ସାମନ୍ତରାୟ ମୁଖ୍ୟ ବକ୍ତା ଏବଂ ଡକ୍ଟର ଶରତ ମହାନ୍ତି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଭଜନ ଗାୟକ ଭାରତୀ ଭୂଷଣ ପଟ୍ଟନାୟକ ଓ ତନ୍ମୟ କୁମାର ସାହୁଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇ ନିର୍ମିତ ସ୍କନ୍ଦ ପୁରାଣର 60ଟି ଅଧ୍ୟାୟ ବିଶିଷ୍ଟ ଭିଡ଼ିଓ ଫିଲ୍ମ। ଅତିଥିମାନଙ୍କ ଦ୍ୱାରା ଏହାକୁ ୟୁଟ୍ୟୁବରେ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ Odisha Service Centre for the Divyang ପିପୁଲ୍ସର ସଭାପତି ଶ୍ରୀ ଭବାନୀ ଶଙ୍କର ପାଢ଼ୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ସଂସ୍ଥାନ ପକ୍ଷରୁ ସୁରେଶ ମିଶ୍ର, ବିଜୟ ମୋହନ ପଣ୍ଡା, ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜୟ ଜଗନ୍ନାଥ, ନମସ୍କାର।